Jagannath friends, GK revolution class number 2କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି କ୍ଲାସ୍ ଆପଣମାନଙ୍କର ପାଇଁ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ସମସ୍ତ OSSC, OSSSC exam ପାଇଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ହେବ। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ପ୍ରଥମ ପ୍ରଶ୍ନ ପଚାରିଲା, Who was first Chief Election Commissioner of India? ତ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ? ଅପସନ୍ ଏ କହିଲା TN Seshan, Najim Zaidi, HS Brahma, Sukumar Sen. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସୁକୁମାର ସେନ ହେଉଛନ୍ତି first Chief Election Commissioner of India. ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିବେ, ବର୍ତ୍ତମାନ ଅଛନ୍ତି ରାଜୀବ କୁମାର। ଚିଫ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ କିଏ ଅଛନ୍ତି? ରାଜୀବ କୁମାର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? Who among the following founded East Indian Association in 1866? ତ 1866ରେ କିଏ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ବନେଇଥିଲେ? ତ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ବନେଇଥିଲେ? ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଲଣ୍ଡନରେ ବନାଇଥିଲା। କାହା ଦ୍ୱାରା ବନାଯାଇଥିଲା? ମହାଦେବ ଗୋବିନ୍ଦ ରାଣାଡେ, କରସନ ଦାସ ମୁଦଲି, କେଟି ତେଲାଙ୍ଗ, ଦାଦାଭାଇ ନରୋଜି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦାଦାଭାଇ ନାରୋଜି। ଲଣ୍ଡନରେ ଷ୍ଟାର୍ଟ କରିଥିଲେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍। କେତେ? 1866ରେ। ମନେ ରଖିବେ ଏତିକି ଜିନିଷ। Which element exhibits both metallic and non metallic characteristics? ତ ଦେଖନ୍ତୁ, କେଉଁ ଏଲିମେଣ୍ଟଟା ଆମର କ'ଣ ହେଉଛି, ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରେ? ମେଟାଲଏଡ଼ ନା କଲୋଏଡ଼ ନା ଗ୍ଲୁଅନ୍ ନା ଆକ୍ସନ୍? ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆପଣଙ୍କର ସାଇନ୍ସ ବହୁତ କୋଶ୍ଚିନ୍ସ ଅଛି, ତ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ସେଥିରେ ମଧ୍ୟ ହେବ। ଦେଖନ୍ତୁ, ଉଭୟ ମେଟାଲିକ୍ ଆଉ ନନ୍ ମେଟାଲର କ୍ୟାରେକ୍ଟରିଷ୍ଟିକ୍ ଯାହା ପ୍ରଦାନ କରେ, ତାକୁ କ'ଣ କୁହାଯାଏ? ମେଟାଲଏଡ଼ କୁହାଯାଏ। ଓଡ଼ିଆରେ କୁହାଯାଏ ତାକୁ କ'ଣ? ଉପଧାତୁ। କ'ଣ କୁହାଯାଏ? ଉପଧାତୁ। ଉଭୟ ଧାତୁ ଏବଂ ଅଧାତୁର ସେ କ'ଣ କରେ? ଗୁଣ ପ୍ରଦର୍ଶନ କରେ। ତ କିଛି ଉପଧାତୁର ଆପଣମାନେ ଯେଉଁ ମେଟାଲଏଡ଼ ଅଛି ଆମର, ମେଟାଲଏଡ଼ର ଉଦାହରଣ କିଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। The Article 324 of Indian Constitution deals with? ତ ଆର୍ଟିକଲ 324 କାହା ସହିତ ଡିଲ୍ କରୁଛି? Finance Commission of India, Law Commission of India, Election Commission of India, UPSC. ଦେଖନ୍ତୁ, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ। ସଠିକ୍ ଉତ୍ତର ଏହାର ହେଉଛି ଆର୍ଟିକଲ 324 ଇଲେକ୍ସନ୍ କମିଶନରଙ୍କ ସହିତ ଡିଲ୍ କରୁଛି। ତ ମନେ ରଖିବେ, ଆର୍ଟିକଲ 324 କାହା ସହିତ ଡିଲ୍ କରୁଛି? ତ ଆମର ଇଲେକ୍ସନ୍ କମିଶନରଙ୍କ ସହିତ ଡିଲ୍ କରୁଛି। ପ୍ରଥମ କିଏ କହିଲି? ପ୍ରଥମ ହେଲା ଆମର କିଏ? ପ୍ରଥମ ହେଲେ ସୁକୁମାର ସେନ, ଚିଫ୍ ଇଲେକ୍ସନ୍ କମିଶନ। ତାପରେ ଏବେ ବର୍ତ୍ତମାନ କିଏ ଅଛନ୍ତି? ରାଜୀବ କୁମାର। ଦେଖନ୍ତୁ, ଇଣ୍ଟର ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ତା ସହିତ ଇଣ୍ଟର ରିଲେଟେଡ଼ ରହୁଛି। ନେକ୍ସଟ କୋଶ୍ଚିନ୍ ପଚାରିଲା, Who among the following introduced permanent settlement in British India? ତ ବ୍ରିଟିଶ ଇଣ୍ଡିଆରେ କିଏ ପରମାନେଣ୍ଟ ସେଟଲମେଣ୍ଟ ଫାଷ୍ଟ କ'ଣ କରିଥିଲେ, ଲାଗୁ କରିଥିଲେ? ତ ପରମାନେଣ୍ଟ ସେଟଲମେଣ୍ଟ କିଏ ଲାଗୁ ଥିଲା? ଅପସନ୍ ଏ ରହିଲା Lord Wellesley, Lord Dalhousie, Lord William Bentinck, Lord Cornwallis. ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ପ୍ରଥମେ ପରମାନେଣ୍ଟ ସେଟଲମେଣ୍ଟ ୟୁଜ୍ କରିଥିଲେ। କେବେ? 1793ରେ। କେବେ? 1793ରେ ବ୍ୟବହାର କରିଥିଲେ। କ'ଣ ପାଇଁ? Fix land revenue of Bengal, Bihar and Odisha. ତ ବେଙ୍ଗଲ, ବିହାର, ଓଡ଼ିଶା ଯେଉଁ ଲ୍ୟାଣ୍ଡ ରିଭେନ୍ୟୁ ସେଟଲମେଣ୍ଟ ଅଛି, ତାକୁ ସେଟଲ୍ କରିବା ପାଇଁ କ'ଣ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Where is Dachigam National Park located? ତ ଡାଚିଗାମ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଡାଚିଗାମ ନ୍ୟାସନାଲ୍ ପାର୍କ ଅପସନ୍ ଏ ରହିଲା ଆନ୍ଧ୍ର, ହରିୟାଣା, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଡଚିଗାମ ଅଛି କେଉଁଠି? ଜାମ୍ମୁ କାଶ୍ମୀରରେ ଅଛି। What is the unit of inheritance in living organism? ତ ଇନହେରିଟାନ୍ସ ଆମର ଯେଉଁ ଅଛି, ସେଥିରେ ଲିଭିଂ ଅର୍ଗାନିଜିମ୍ର ୟୁନିଟ୍ ଅଫ୍ ଇନହେରିଟାନ୍ସ କାହାକୁ କୁହାଯାଏ? ନ୍ୟୁକ୍ଲିୟସ୍, ଜିନ୍, କ୍ରୋମୋଜୋମ୍, ହେରିଡ଼ିଟି। କାହାକୁ କୁହାଯାଏ? ଜିନ୍କୁ କୁହାଯାଏ ୟୁନିଟ୍ ଅଫ୍ ଇନହେରିଟାନ୍ସ। ଆପଣଙ୍କ ପିତାଙ୍କର ଯାହା ଥିବେ, ଆପଣଙ୍କ ନିଜର ମଧ୍ୟ ସେଇ କ'ଣ କୁହାଯାଏ, ଜିନ୍ର କିଛି ଅଂଶ ଦେଖାଯିବ। ତାକୁ କ'ଣ କୁହାଯାଏ? ସିମ୍ବଲ ୟୁନିଟ୍ ଅଫ୍ ଇନହେରିଟାନ୍ସ ତାକୁ କୁହାଯାଏ। Where is Central Bureau of Investigation Academy located in India? ଦେଖନ୍ତୁ, ହ୍ୱେୟାର is କ'ଣ ପଚାରିଛି? ସିବିଆଇର ଆମର ଯେଉଁ ଅଛି, ସିବିଆଇ ଏକାଡେମୀ କେଉଁଠି ଅଛି? ସିବିଆଇ ଏକାଡେମୀ କେଉଁଠି ଅଛି? ଅପସନ୍ ରହିଲା ଡେହରାଡୁନ, ଅପସନ୍ ବିରେ ରହିଲା ନ୍ୟୁ ଦିଲ୍ଲୀ, ଅପସନ୍ ସି ରହିଲା ହାଇଦ୍ରାବାଦ, ଅପସନ୍ ଡି ରହିଲା ଗାଜିଆବାଦ। ତ ୟାର ସଠିକ୍ ଉତ୍ତର କେଉଁଟା? Option D, Ghaziabad, UP. ଉତ୍ତରପ୍ରଦେଶର ଗାଜିଆବାଦରେ କ'ଣ ଅଛି? Central Bureau of Investigation Academy ହେଲା, Central Bureau of Investigation Academy ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was famous Dandi March started? ତ ଦାଣ୍ଡି ମାର୍ଚ୍ଚ କେବେ ଷ୍ଟାର୍ଟ କରିଥିଲା? ଅପସନ୍ ଏ ରହିଲା 1920, ଅପସନ୍ ବି ରହିଲା 1942, ଅପସନ୍ ସି ରହିଲା 1930, ଅପସନ୍ ଡି ରହିଲା କ'ଣ 1905। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କହିଦେଉଛି, 1905ରେ ଆମର କ'ଣ ହେଇଥିଲା? ବଙ୍ଗ ବିଭାଜନ। କ'ଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା। ତାପରେ ଆମର କ'ଣ ହେଇଥିଲା? ଦାଣ୍ଡି କେବେ ହେଇଥିଲା? ଦାଣ୍ଡି ହେଇଥିଲା 1930ରେ। ମନେ ରଖିବେ, କ'ଣ ହେଇଥିଲା? ଦାଣ୍ଡି ହେଇଥିଲା 1930ରେ। ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ଦାଣ୍ଡି ହେଇଥିଲା 1930। କେତେରୁ କେତେ? ମନେ ରଖିବେ, 12 ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା ଦାଣ୍ଡି ଯାତ୍ରା, ସରିଥିଲା କେବେ? 6 ଏପ୍ରିଲରେ ସରିଥିଲା। ମନେ ରଖିବେ, ଦାଣ୍ଡି ଯାତ୍ରା ଷ୍ଟାର୍ଟ ହେଇଥିଲା 12 ମାର୍ଚ୍ଚରୁ 6 ଏପ୍ରିଲରେ। 1942ରେ ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଆଉ 1920ରେ ଆପଣ ଜାଣିଥିବେ ଅସହଯୋଗ ଆନ୍ଦୋଳନ। ତ ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, where is the National Institute of Technology located in Odisha? ତ NIT ଓଡ଼ିଶାରେ କେଉଁଠି ଅଛି? ଦେଖନ୍ତୁ, IIT ଓଡ଼ିଶାରେ ଅଛି କେଉଁଠି? ଭୁବନେଶ୍ୱରରେ। ଦେନ୍ NIT କେଉଁଠି ଅଛି? ପୁରୀ, ରାଉରକେଲା, ଭୁବନେଶ୍ୱର, କଟକ। କେଉଁଠି ଅଛି? ଅପସନ୍ ବି, ରାଉରକେଲାରେ ଅଛି National Institute of Technology. Odisha related question, ତ ନିଶ୍ଚିତ ରୂପେ ୟାକୁ ମନେ ରଖିବେ। Diopter is SI unit of? ତ ଡାୟପ୍ଟର କାହାର SI unit? Lens density, lens intensity, lens power, lens pitch. ଦେଖନ୍ତୁ, ଡାୟପ୍ଟର କାହାର SI unit? ଲେନ୍ସର ପାୱାରର SI unit. ଆମର ଆଉ ଗୋଟେ କମେଣ୍ଟ ବକ୍ସରେ ଆପଣମାନଙ୍କ ଟାସ୍କ ହେଲା, ପାୱାର, ଖାଲି ଇଲେକ୍ଟ୍ରିକାଲ ପାୱାରର ୟୁନିଟ୍, SI unit କ'ଣ, ଆପଣମାନେ ମୋତେ ସେଇଟା କମେଣ୍ଟ ବକ୍ସ ଜଣାଇବେ। ଇଲେକ୍ଟ୍ରିକାଲ ପାୱାରର ମୁଁ କହିଲି, ଡାୟପ୍ଟର ହେଲା ଲେନ୍ସର ପାୱାରର SI unit. Who is the ex officio chairman of Rajya Sabha? ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଅପସନ୍ ଏ ରହିଲା President, leader of opposition in Rajya Sabha, Prime Minister of India, the Vice President of India. ତ ୟାର ସଠିକ୍ ଉତ୍ତର ହେଉଛି option D, the Vice President of India. ତ ଆମର ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ସେ ହେଉଛନ୍ତି କ'ଣ? Ex officio chairman of Rajya Sabha. ଏ ଉପରାଷ୍ଟ୍ରପତି କିଏ ଅଛନ୍ତି? ଉପରାଷ୍ଟ୍ରପତି ଅଛନ୍ତି ଜଗଦୀପ ଧନକଡ଼, ମନେ ରଖିବେ। Which of the following river is a tributary of river Ganga? ତ ଗଙ୍ଗାର ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଟ୍ରିବ୍ୟୁଟାରୀ? ଟ୍ରିବ୍ୟୁଟାରୀ କହିଥିଲି, ଗୋଟେ ନଦୀ ଆସୁଛି, ନଦୀକୁ ଯେଉଁଟା ଜଳ ଯୋଗାଏ ତାକୁ କ'ଣ କୁହାଯାଏ? ଟ୍ରିବ୍ୟୁଟାରୀ, ଉପନଦୀ। ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ? ନଦୀରୁ ଯେଉଁଟା ଭାଗ ହେଇକି ଯାଇଛି, ଶାଖା ନଦୀ ଯେଉଁଟା କୁହାଯାଏ। ସୁବର୍ଣ୍ଣସିରି, ଗଣ୍ଡକ, ମାନସ, ଜନ୍ସ୍କାର। ତ ଏହାର ସଠିକ୍ ଉତ୍ତର କେଉଁଟା? ଅପସନ୍ ବି। କେଉଁଟା? ଗଣ୍ଡକ। ଗଣ୍ଡକ, କୋଶି, ଘାଗର ଏଗୁଡ଼ାକ ସବୁ କ'ଣ କଲେ? ରିଭର ଗଙ୍ଗାର ଗୋଟେ ଗୋଟେ କ'ଣ ହେଲା? ଟ୍ରିବ୍ୟୁଟାରୀ। ମାନସ, ସୁବର୍ଣ୍ଣସିରି ଏଗୁଡ଼ାକ କାହାର? ଏଗୁଡ଼ାକ ହେଲା ରିଭର ବ୍ରହ୍ମପୁତ୍ରା। ଆଉ ଜସ୍କାରଟା କେଉଁଠି? ଜସ୍କାର ଆମର ଗୋଟେ ନଦୀଟା ଅଛି, ଯେଉଁଟା କେଉଁଠି ଅଛି? ହିମାଳୟ ଉପର ଆମର ଲଦାଖରେ ଅଛି। କେଉଁଟା? ଜସ୍କାର ରିଜନଟା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the normal tenure of Lok Sabha? ତ ଲୋକସଭାର ଟେନ୍ୟୁର କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ, 2 ବର୍ଷ, 6 ବର୍ଷ ନା 5 ବର୍ଷ? କେଉଁଟା ସଠିକ୍ ଉତ୍ତର? ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ଲୋକସଭାର କାର୍ଯ୍ୟକାଳ ହେଲା 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following signed Poona Pact in 1932? ଦେଖନ୍ତୁ, ଦୁଇଟା ପ୍ୟାକ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ, ଗୋଟେ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ, ଆଉ ଗୋଟେ ହେଲା ପୁନା ପ୍ୟାକ୍ଟ। ମନେ ରଖିବେ, ଦୁଇଟା ଇମ୍ପୋର୍ଟାଣ୍ଟ ପ୍ୟାକ୍ଟ ହେଉଛି କ'ଣ କ'ଣ? ଗୋଟେ ହେଉଛି ଲକ୍ଷ୍ନୌ ପ୍ୟାକ୍ଟ, ଆଉ ଗୋଟେ ହେଲା ପୁନା ପ୍ୟାକ୍ଟ। ତ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା 1916ରେ, ପୁନା ପ୍ୟାକ୍ଟ ହେଇଥିଲା 1932ରେ। 16ର 2 ଗୁଣା ହେଲା 32। ତ ଏଇଭଳି ମନେ ରଖିବେ, 1960ରେ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ, ପୁନା ପ୍ୟାକ୍ଟ ହେଇଥିଲା 1932ରେ। କିଏ କରିଥିଲେ? ସୈୟଦ ଅହମ୍ମଦ ଖାନ, ଚିତ୍ତରଞ୍ଜନ ଦାସ, ବି ଆର୍ ଆମ୍ବେଦକର, ଗୋପାଳ କୃଷ୍ଣ ଗୋଖଲେ। ତ ଏଠି ଇଏ ଅଛି, କାହା କାହା ଭିତରେ ହେଇଥିଲା? ବି ଆର୍ ଆମ୍ବେଦକର ଆଉ କାହା ଭିତରେ ହେଇଥିଲା? ପୁନା ପ୍ୟାକ୍ଟ ହେଲା ବି ଆର୍ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ହେଇଥିଲା। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ମନେ ରଖିବେ, ବି ଆର୍ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ହେଇଥିଲା କ'ଣ କ'ଣ? ପୁନା ପ୍ୟାକ୍ଟ। ସେଭଳି ଲକ୍ଷ୍ନୌ ପ୍ୟାକ୍ଟଟା କାହା କାହା ଭିତରେ ହେଇଥିଲା? ତ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ହେଇଥିଲା। କାହାର କ'ଣଟା? ଲକ୍ଷ୍ନୌ ପ୍ୟାକ୍ଟ। ମନେ ରଖିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ଆଉ ମୁସଲିମ ଲିଗ୍ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। ସେଇଭଳି ବି ଆର୍ ଆମ୍ବେଦକର ଆଣ୍ଡ ମହାତ୍ମା ଗାନ୍ଧୀ ହେଇଥିଲା ପୁନା ପ୍ୟାକ୍ଟ। ଏତିକି ଜିନିଷ ଆପଣମାନେ ମନେ ରଖିବେ। Kaiga nuclear power plant located in the state of? ତ କାଇଗା ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ, କେତେଟା ଇମ୍ପୋର୍ଟାଣ୍ଟ ସବୁ ଆମର ନ୍ୟୁକ୍ଲିୟର ପ୍ଲାଣ୍ଟ, କଳପକମ୍, କାକରାପରା, ନରରା, ଏଗୁଡ଼ାକ ସବୁ ମନେ ରଖିବେ। ତ ଏଗୁଡ଼ାକ କେଉଁ କେଉଁ ରାଜ୍ୟରେ ଅଛି, ଆପଣମାନଙ୍କ ସେଇଟା ଟାସ୍କ ନିଜେ ପଢ଼ିବେ ଯାଇକି ଘରେ। କାକରାପରା, ନରରା, ରାୱତଭଟ୍ଟା, କଳ୍ପକମ୍, କାଇଗା। ତ କାଇଗାଟା ପଡ଼ିଛି କର୍ଣ୍ଣାଟକ, ଗୁଜୁରାଟ, ତେଲେଙ୍ଗାନା, ରାଜସ୍ଥାନ। ତ ସଠିକ୍ ଉତ୍ତର କେଉଁଟା? ଅପସନ୍ ଏ, କର୍ଣ୍ଣାଟକରେ ଅଛି କାଇଗା nuclear power plant. During Quit India Movement କହିଥିଲି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942ରେ। Who among the following eminent Congress leader of Odisha was arrested by Bombay and sent to Ahmednagar jail? ତ ଦେଖନ୍ତୁ, କ'ଣ ଏଠି ପଚାରିଲା? ପଚାରିଲା ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଓଡ଼ିଶାର କେଉଁ ପ୍ରମିନେଣ୍ଟ ପର୍ସନ୍ ଆମର କ'ଣ ହେଇଥିଲେ, ଯାହାକୁ ଆରେଷ୍ଟ କରାଯାଇଥିଲା? କ'ଣ କରାଯାଇଥିଲା? ଆରେଷ୍ଟ କରାଯାଇଥିଲା। ତ ଅପସନ୍ ଏ ରହିଲା ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ବିଶ୍ୱନାଥ ଦାସ। ତ ମନେ ରଖିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା କହୁଛି? 1942ରେ ହେଇଥିଲା। 1942 ବେଳକୁ ଆମର ମଧୁସୂଦନ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଏଠୁ ସଠିକ୍ ଉତ୍ତର କିଏ? ହରେକୃଷ୍ଣ ମହତାବ ହେଉଛି ଏଠି ସଠିକ୍ ଉତ୍ତର। ମଧୁସୂଦନ ଦାସ ଆମ ଉତ୍କଳ କ'ଣ ଗୌରବ ମଧୁସୂଦନ ଦାସ, ତାଙ୍କର ନିଧନ କେବେ ହେଇଥିଲା? 1936ରେ ତାଙ୍କର ଦେହାନ୍ତ ହୋଇଥିଲା। ତ ମନେ ରଖିବେ, ଏଇଟା ସଠିକ୍ ଉତ୍ତର ହେଉଛି କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ତାଙ୍କୁ କ'ଣ କରାଯାଇଥିଲା? ଅହମ୍ମଦନଗର ଜେଲକୁ ପଠାଯାଇଥିଲା। ଇଏ ଆପଣଙ୍କର ଗୋଟେ କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଓଏସ୍ଏସ୍ର କୋଶ୍ଚିନ୍ ଯେଗୁଡ଼ାକ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Which planet is called Earth's twin? ତ ଆର୍ଥର ଟୁଇନ୍ କାହାକୁ କୁହାଯାଏ? Venus, Mars, Jupiter, Neptune. ତ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭେନସ୍। ତ ଭେନସ୍, ଶୁକ୍ର ହେଉଛି କ'ଣ? ଆର୍ଥର ଟୁଇନ୍ ଶୁକ୍ରକୁ କୁହାଯାଏ। ମାର୍ସ ମଙ୍ଗଳ, ଜୁପିଟର ବୃହସ୍ପତି, ନେପଚୁନ୍। ମନେ ରଖିବେ, ମର୍କ୍ୟୁରି ହେଲା ଆମର କ'ଣ? ମର୍କ୍ୟୁରି ହେଲା ବୁଧ। ତ ମନେ ରଖିବେ ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Who was the Viceroy of British India when Jallianwala Bagh massacre happened in 1999? ତ 1919ରେ ଆମର ଜାଲିଆନୱାଲାବାଗ ମାସାକ୍ରେ ହେଇଥିଲା, ଜାଲିଆନୱାଲାବାଗ ମାସାକ୍ରେ ହତ୍ୟାକାଣ୍ଡ ହେଇଥିଲା। ତ ସେ ସମୟରେ ଭାଇସରୟ ବ୍ରିଟିଶ ଇଣ୍ଡିଆର କିଏ ଥିଲା? Lord Mountbatten, Lord Irwin, Lord Chelmsford, Lord Minto. ତ ମନେ ରଖିବେ, ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେଉଁଟା କହୁଥିଲେ ପୁନା ପ୍ୟାକ୍ଟ ପରେ ପରେ କ'ଣ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ତ ସେଟା କେତେବେଳେ? 1932 ପାଖାପାଖି ହେଇଥିଲା। ତ ସେତେବେଳେ କ'ଣ ହେଇଥିଲା? ଆମର ଲର୍ଡ଼ ଇରୱିନ୍ ଥିଲେ, 1999ରେ ଦେଇଛି। ଲର୍ଡ଼ ମିଣ୍ଟୋ, ମର୍ଲେ ମିଣ୍ଟୋ ରିଫର୍ମସ୍ ଆପଣ ଜାଣିଛନ୍ତି, 1909 Morley Minto reforms. Lord Mountbatten 1905 Banga ବିଭାଜନ। ତ ଏଇଠୁ ଆପଣମାନେ ଅପସନ୍ ଏଲିମିନେଟ୍ କରିପାରିବେ। ଲର୍ଡ଼ ଚେମ୍ସଫୋର୍ଡ ଏଠାରେ ହେବ ସଠିକ୍ ଉତ୍ତର। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେଖନ୍ତୁ, ଏଇଭଳି ଆପଣମାନେ ମଧ୍ୟ କ'ଣ କରିବେ? ଅପସନ୍ ଏଲିମିନେଟ୍ କରିପାରିବେ। ରିଲେଟ୍ କରିବାକୁ ସବୁ ଜିନିଷ ସବୁଠିକୁ ଚାହାନ୍ତୁ, ରିଲେଟ୍ କଲେ ଆପଣମାନେ ଆନ୍ସର୍ ବନେଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Buxa Tiger Reserve located in? ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ତାପରେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ତାପରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍, ଆଉ ଯେତେ ବାୟୋଡାଇଭର୍ସିଟି ଅଛି ଭାରତର, ଆଉ Ramsar sites and tiger reserves, ଏଗୁଡ଼ାକ ସବୁ ମନେ ରଖିବେ। ତ ବକ୍ସା ଟାଇଗର ରିଜର୍ଭଟା କେଉଁଠି ଅଛି? ୱେଷ୍ଟ ବେଙ୍ଗଲ ଅଛି। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଆପଣମାନେ କ୍ଲାସ୍ ଆସିବ, ଏହାପରେ ଅଧିକାରୁ ଅଧିକା କ୍ଲାସ୍ର ସଂଖ୍ୟା ମଧ୍ୟ ବଢ଼ିଯିବ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଲେଟ୍ ହେବ, ଫାୟାରମ୍ୟାନ୍ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ସିଲାବସ୍ ପାଖାପାଖି ଆପଣମାନଙ୍କୁ ବହୁତ କୋଶ୍ଚିନ୍ସ ଆମେ କରିବାକୁ ଚେଷ୍ଟା କରିବୁ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।